ପୂଜା ମନସ୍କ ପୁରା ସହର। ମଣ୍ଡପ ଗୁଡ଼ିକରେ ଲାଗିଲାଣି ଶ୍ରଦ୍ଧାଳୁଙ୍କ ଭିଡ଼। ଗତକାଲି ଷଷ୍ଠୀରେ ବେଲବରଣ ପରେ ଆଜି ମାଙ୍କର ପ୍ରତିଷ୍ଠା କରାଯାଇଛି। ମହାସପ୍ତମୀରେ ନବପତ୍ରିକା ପୂଜା, ଚକ୍ଷୁଦାନ କରାଯାଇଛି। ସୁସଜ୍ଜିତ ତୋରଣ ସହିତ ସୁନ୍ଦର ଆଲୋକମାଳାରେ ଉତ୍ସବ ମୁଖର ପୁରା ପରିବେଶ। 28 ବର୍ଷରେ ପଦାର୍ପଣ କରିଥିବା ପଟିଆଗଡ଼ରେ ଏଥର ଅକ୍ଷରଧାମ ତୋରଣରେ ପୂଜା ପାଉଛନ୍ତି ଦେବୀ। ଥର୍ମୋକୋଲ ଏବଂ କପଡ଼ାରେ ତିଆରି ହୋଇଛି ତୋରଣ, ଚାଲିଛି ପୂଜାର୍ଚ୍ଚନା। ଦେବୀଙ୍କ ଦର୍ଶନ ପାଇଁ ଧୀରେ ଧୀରେ ଭକ୍ତଙ୍କର ଭିଡ଼ ବି ବଢ଼ିବାରେ ଲାଗିଛି। ଅଧିକ ଆଲୋଚନା କରିବା, ଆମ ସହିତ ଆଲୋଚନା ପାଇଁ ପଟିଆଗଡ଼ ମଣ୍ଡପରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀ, ଏଥର ପଟିଆଗଡ଼ରେ ମାଙ୍କର ସୁନ୍ଦର ମୂର୍ତ୍ତି ସମସ୍ତଙ୍କୁ ବେଶ ଆକର୍ଷିତ କରୁଛି। ଏଥିସହିତ ତୋରଣ ମଧ୍ୟ ବେଶ ଆକର୍ଷଣୀୟ ରହିଛି। ଅକ୍ଷରଧାମ ର ଡିଜାଇନ ଏଥର ତୋରଣ ତିଆରି ହେଇଛି। ଆକର୍ଷଣ ଆଉ କ'ଣ ଦେଖୁଛନ୍ତି ମଣ୍ଡପରେ ଏଥର, ଏବଂ ଆଜି ମାଙ୍କର ମହାସପ୍ତମୀ ନୀତି କେମିତି ଚାଲିଛି?
ଦେଖନ୍ତୁ ସୁଶ୍ରୀ, ମହାସପ୍ତମୀରେ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। ଚକ୍ଷୁଦାନ, ନବପତ୍ରିକା ପୂଜା ଆଜି ଦିନର ଯାହା ପରମ୍ପରା ରହିଛି ଆରମ୍ଭ ହୋଇଯାଇଛି। ତା ସହିତ ଦିନ ଗଡ଼ିବା ସହିତ ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି ମାଙ୍କର। ଏଥର ସୁନ୍ଦର ଭାବେ ଆକର୍ଷଣୀୟ ରହିଛି ତୋରଣ। ଅକ୍ଷରଧାମ ତୋରଣରେ ମାଙ୍କୁ ପୂଜା କରାଯାଉଛି। କ'ଣ କହିବା, ପଟିଆଗଡ଼ ପୂଜା ଏଥର କେତେ ବର୍ଷରେ ପଦାର୍ପଣ କରିଛି ଆଉ କ'ଣ ରହିଛି ଏଥରର ସ୍ୱତନ୍ତ୍ର?
ଏ ବର୍ଷ ଆମର 28 ବର୍ଷ ଏ ବର୍ଷ ଆମର ପାଳନ କରାଯାଉଛି ଦୁର୍ଗା ପୂଜା। ଆମର ଏ ବର୍ଷ ସ୍ୱତନ୍ତ୍ର ମାଆଙ୍କର ସବୁ ଆଭୂଷଣ ଚାନ୍ଦି ରହିଛି ଏବଂ ଆମର ଅଷ୍ଟମୀ ଦିନ 3000 ଲୋକଙ୍କ ପାଇଁ ଆମର ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି, ଖେଚୁଡ଼ି, ଡାଲମା, ଖଟା, କ୍ଷୀରି। ଏବଂ ସନ୍ଧ୍ୟାବେଳେ ଅଷ୍ଟମୀ ଦିନ ଆମର ପଣା କରାହେଇଛି ଲୋକଙ୍କ ପାଇଁ, 2000 ଲୋକଙ୍କ ପାଇଁ ପଣା ବଣ୍ଟନ ହେବ। ଏବଂ ଆମର ମୁଖ୍ୟ ଆକର୍ଷଣ ହେଲା ଆମର ଭସାଣିରେ ଆମର ଯେହେତୁ ଆମ ପଟିଆର ଗୋଟେ ଅଛି ମଟନ ଡାଲମା, ଆମର ସବୁଠୁ ଫେମସ୍, ସେଇଟା ଆମର ସବୁଠୁ ଇଏ ଆକର୍ଷଣ ରହିବ।
ଆଉ ଗୋଟେ ଜିନିଷ ରହୁଛି, ବର୍ତ୍ତମାନ ତ ପୂଜା ଆରମ୍ଭ ହେଇଯାଇଛି। ଆପଣ ଦେଖିପାରୁଥିବେ ଶ୍ରଦ୍ଧାଳୁଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି। ବର୍ତ୍ତମାନ ମଣ୍ଡପରେ ପୂଜା ଚାଲିଛି, ମାଙ୍କ ପୂଜାରେ ସମସ୍ତେ ମଗ୍ନ ଅଛନ୍ତି ଶ୍ରଦ୍ଧାଳୁମାନେ। ଆମେ ଯଦି ଦେଖିବା, ଆମେ ଶ୍ରଦ୍ଧାଳୁଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନବା। କଣ କହିବେ, ପୂଜା ପାଇଁ ଆସିଛନ୍ତି, ସପ୍ତମୀ ପୂଜା ମାଙ୍କର ତ ଆରମ୍ଭ ହେଇଯାଇଛି।
ଭଲ ଲାଗୁଛି ଆକ୍ଚୁଆଲି, ବର୍ଷକରେ ଥରେ, ମାନେ ବହୁତ ହି ଖୁସି ଲାଗୁଛି, ମାନେ ଦେଖିକି କାନ୍ଦ ବି ଲାଗି ଯାଉଛି ମାଙ୍କ ପୂଜା। ଆଉ ହୋପ୍ ଏଭ୍ରିଥିଙ୍ଗ, ସମସ୍ତେ ଭଲରେ ରହନ୍ତୁ, ସବୁ ଖୁସିରେ ରୁହନ୍ତୁ, ସମସ୍ତଙ୍କର ଭଲ ହଉ। ଜୟ ମା ଦୁର୍ଗା।
ବର୍ଷକ ବ୍ୟବଧାନରେ ପୁଣି ଥରେ ମା ଆସିଛନ୍ତି ଧରାପୃଷ୍ଠକୁ। ଆପଣମାନେ ମଧ୍ୟ ପୂଜାରେ ସାମିଲ ହେଇଛନ୍ତି। କଣ କହିବେ, କେମିତି ଲାଗୁଛି ପୂଜାକୁ ନେଇକି? କେମିତି ଲାଗୁଛି ପୂଜାରେ ସାମିଲ ହେଇଛନ୍ତି, ମାଙ୍କର ସପ୍ତମୀ ପୂଜା ଆରମ୍ଭ?
ଭଲ ହଉଛି, ଭଲ ହଉଛି, ଭଲ ଲାଗୁଛି। ମାଙ୍କ ପୂଜା ମୁଁ 8-9 ଦିନ ହେଲା ବି ରଖିଛି, ଭଲ ଲାଗୁଛି।
ଆପଣ ଦେଖିପାରୁଥିଲେ ଯେଉଁଭଳି ଭାବେ ଶ୍ରଦ୍ଧାଳୁଙ୍କ ଭିଡ଼ ଧୀରେ ଧୀରେ ଲାଗି ବଢିବାରେ ଲାଗିଛି। କଣ କହିବେ ବସି, ଆପଣ ଆସିଛନ୍ତି ପୂଜାରେ ସାମିଲ ହବାକୁ, ବହୁ ସଂଖ୍ୟାରେ ଭକ୍ତ ଆସୁଛନ୍ତି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ
ମଣ୍ଡପରେ ମହାସପ୍ତମୀ ପୂଜା ମାଙ୍କର ଦେଖୁଛନ୍ତି। ପଟିଆଗଡ଼ରେ ଏଥର ଏକ ନିଆରା ଥିମ୍କୁ ନେଇକି ପେଣ୍ଡାଲ ମଧ୍ୟ ପ୍ରସ୍ତୁତ ହେଇଛି। ସେପଟେ ପ୍ରତିକ୍ରିୟା ମଧ୍ୟ ଶୁଭଲକ୍ଷ୍ମୀ ନେଉଛନ୍ତି କି କେମିତି ଏଥର ପଟିଆଗଡ଼ର ସ୍ୱତନ୍ତ୍ରତା ରହିଛି ମାଙ୍କ ପୂଜାକୁ ନେଇକି। ସେ ଖେଚୁଡ଼ି ଡାଲମା ଭୋଗ ଠାରୁ ନେଇକି ଏଥରର ତୋରଣ ଅକ୍ଷରଧାମ ରହିଛି, ଯାହା ବେଶ ଆକର୍ଷିତ କରୁଛି ଭକ୍ତମାନଙ୍କୁ ଏବଂ ଇଏ ଏହାକୁ ନେଇକି ଭକ୍ତଙ୍କ ଭିତରେ ମଧ୍ୟ ପ୍ରବଳ ଆଗ୍ରହ ରହିଛି। ପୂଜାକୁ ନେଇକି ଉତ୍ସାହ ପରିଲକ୍ଷିତ ହେଉଛି। ଧନ୍ୟବାଦ ଶୁଭଲକ୍ଷ୍ମୀ ଅଧିକ ଆଲୋଚନା ପାଇଁ।